ଯୋଉ ସମୟରେ ସୁରେନ୍ଦ୍ର ସାର୍ଙ୍କୁ ରଖିବା ପାଇଁ ଏଠି ଷ୍ଟ୍ରାଇକ୍ କରିକିରି।
ଏତିକି କହିବି, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମତେ ସୁଯୋଗ ଦେଇଥିବାରୁ ଏଠି କିଛି କହିବାର ମନ୍ତ୍ରୀ ମହୋଦୟକୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ, ଜୟ ହିନ୍ଦ।
ପ୍ରିୟ, ଯିଏକି ଓଡ଼ଗାଁକୁ ସରଗ ସୁନ୍ଦର, ଓଡ଼ଗାଁକୁ ଆମ ନୟାଗଡ଼ ଜିଲ୍ଲାରେ, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ କି ନୟାଗଡ଼ ଜିଲ୍ଲାରେ ବି ଏକ ନମ୍ବର କରିବାକୁ ଯାଉଛନ୍ତି। ଆଉ ସିଏ କିଏ ନୁହନ୍ତି, ସିଏ ଆମ ସମସ୍ତଙ୍କର ପ୍ରିୟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଆମ ପାଖରେ ଅଛନ୍ତି, ଯିଏ ଓଡ଼ଗାଁ ସହିତ ଯିଏ ମାନ୍ୟବର ମନ୍ତ୍ରୀଙ୍କ ପଛରେ ଲାଗି ଓଡ଼ଗାଁ ପାଇଁ ରହରହ ଫୁଟବଲ ହଉ, ମହୋତ୍ସବ ହଉ, କୋଉଠି କମ୍ୟୁନିଟି ସେଣ୍ଟର ହେବ, କୋଉଠି ପାଣି ପାଇଁ ସୁବିଧା ହେବ, ଯେକୌଣସି କାମ ତାଙ୍କ ପଛରେ ଲାଗିକି ସିଏ ସବୁ ପ୍ରକାର ଓଡ଼ଗାଁ ପାଇଁ କରିବାକୁ ଚେଷ୍ଟା କରୁଛନ୍ତି। ଓଡ଼ଗାଁ ବ୍ଲକକୁ ମଧ୍ୟ ଏକ ନମ୍ବର କରିବାକୁ ଚେଷ୍ଟା କରୁଛନ୍ତି। ସିଏ ଆଉ କିଏ ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଲୋକନାଥ ସାହୁ ମହୋଦୟ, ଯିଏକି ତାଙ୍କୁ ଡାକନ୍ତି ସ୍ନେହରେ ମିଟୁ ଭାଇ। ଏ ଅଞ୍ଚଳ ପୂର୍ବତନ ସରପଞ୍ଚ, ରଘୁନାଥ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ମହୋଦୟ ଦିବାକର ଭାଇ ମହୋଦୟ, ଆମ ବ୍ଲକର ବିଡିଓ ମହୋଦୟ, ନୟାଗଡ଼ କଲେଜର ଗଣେଶ ସାର୍ ମହୋଦୟ ଓ ଆଗରେ ବସିଛନ୍ତି, ଆଗରେ ମୋର ଉପସ୍ଥିତ ଗୁରୁଜନମାନେ, ମା ମାନେ, ସ୍ନେହର ଛୋଟ ଛୁଆମାନେ ଓ ସାମ୍ବାଦିକ ବନ୍ଧୁଗଣମାନେ। ବହୁତ ଆମର ଏଇଠି ବହୁତ ରମା ଭାଇଠୁ ଧରି ଭାସ୍କର ଭାଇ, ବହୁତ ପିଲା ଏଇଠି ବେଷ୍ଟ ଷ୍ଟାଣ୍ଡ ପାଇଛନ୍ତି। ଏଇ ସ୍କୁଲ ଗୋଟେ ଆମ ଓଡ଼ିଶାର ବି ଗୋଟେ ଏକ ନମ୍ବର ହାଇସ୍କୁଲରେ ମାନେ ହାଇସ୍କୁଲରେ ପରିଣତ ହେଇଛି ଏକ ନମ୍ବର। ତେଣୁ ଏଇ ସ୍କୁଲ ଅତି ଭଲ ସ୍କୁଲ। ତେଣୁ ଏଇ ସ୍କୁଲରେ ଯାହା ଆଉ ସୁବିଧା ଅସୁବିଧା ଅଛି, ତାକୁ ବି ବର୍ତ୍ତମାନ ପ୍ରସନ୍ନ ସାର୍, ଆମର ଯେଉଁ ମ୍ୟାନେଜ କମିଟି ସବୁ ଆସ୍ତେ ଆସ୍ତେ ତାକୁ ସୁଚାରୁ ରୂପେ କାମ କରୁଛନ୍ତି, ଯେମିତି ଆହୁରି ଭଲ ହେଇପାରିବ। ଆମର କିଛି କିଛି ଆଉ ବିଲ୍ଡିଂ ଟିକେ ଖରାପ ହେଇଛି, ଆମର ମାନ୍ୟବର ମନ୍ତ୍ରୀ କହିଥିଲୁ, ସିଏ ବି ଏବେ କିଛି ପଇସା ଦେଇଛନ୍ତି। ଏଇ ସ୍କୁଲ ତାର କାମ ଚାଲିଛି। ତେଣୁ ଏଇ ସ୍କୁଲ ପାଇଁ
ଅର୍ଗାନାଇଜିଂ କମିଟି, ସ୍କୁଲର ଟିଚର୍ସ ମାନେ, ଷ୍ଟୁଡେଣ୍ଟସ୍ ମାନେ, ମିଡ଼ିଆ ପ୍ରତିନିଧି ମାନେ ଏବଂ ଅନ୍ୟାନ୍ୟ ଗୁରୁଜନ ମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏ ଆନୁଆଲ୍ ଫଙ୍କସନ୍ରେ ମୁଁ ଆସିକି ମୋତେ ବି ମୋ ସ୍କୁଲ କଥା ମନେ ପଡ଼ୁଛି। ଯଦି ବା ମୁଁ ଟିକେ ବେଶୀ ମାନେ ପାଠ ପଢ଼ାରେ ଧ୍ୟାନ ଦେଉଥିଲି, ଏତେ ଫଙ୍କସନ୍ କରିକି ଆଟେଣ୍ଡ କରୁନଥିଲି, ଏବେ ମୋତେ ଲାଗୁଛି ବୋଧେ ମୋର ଆଉ ଗୋଟେ ମାନେ ନୂଆ ଆରମ୍ଭ ହେଇଛି ଏକ୍ସପିରିଏନ୍ସ। ମୁଁ ଏବେ ବେଶୀ ଫଙ୍କସନ୍କୁ ଯାଉଛି, ଯେଉଁଗୁଡ଼ାକ ମୁଁ ସ୍କୁଲରେ ବେଶୀ ମାନେ ଭାଗ ନେଇପାରୁନଥିଲି। ମୁଁ ଟିକେ ବେଶୀ ପଢ଼ାପଢ଼ିରେ ଇଏ କରିଦେଉଥିଲି। ତ ମୋତେ ଲାଗୁଛି ସେଇ ଜିନିଷଟା ମୁଁ ଆଉ ଥରେ ଏବେ ଏକ୍ସପିରିଏନ୍ସ ମୋର ଗେନ୍ ହେଉଛି। ଆଉ ଆମର ଏବେ ରିସେଣ୍ଟଲି ଗୋଟେ ସ୍ଲୋଗାନ କମ୍ପିଟିସନ୍ ହେଇଥିଲା ଗୃହ ନିର୍ମାଣ ସ୍କିମ୍କୁ ନେଇକି, ଆଉ ବହୁତ ପିଲାମାନେ ଆମର ଆପଣଙ୍କ ସ୍କୁଲରୁ ସେଥିରେ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ସୁନ୍ଦର ସୁନ୍ଦର ସ୍ଲୋଗାନ ରଖିଥିଲେ, ଲେଖିଥିଲେ, ଯେଉଁଟାକି ଆମେ ଆମର ଜିଲ୍ଲା ଅଫିସକୁ ପଠେଇଛୁ ଆଉ ସେଇଟା ଷ୍ଟେଟ୍କୁ ବି ଯିବ। ଆଉ ସେଥିରୁ ଯଦି କିଛି ସିଲେକ୍ସନ୍ ହେବ, ତାହେଲେ ସେଇଟା ଆମର ଯେଉଁ ୱାଲ୍ ପେଣ୍ଟିଂ ହିସାବରେ ସେ ସ୍ଲୋଗାନ ଗୁଡ଼ାକ ଲେଖାଯିବ। ଆମେ ଖୁବ୍ ଶୀଘ୍ର ଜଣେଇବୁ ସ୍କୁଲର ଆଡମିନିଷ୍ଟ୍ରେସନକୁ କେଉଁମାନଙ୍କର ସ୍ଲୋଗାନ ମାନେ ଚୁଜ୍ ହେଇଛି ଆଉ ସେମାନଙ୍କୁ ଆମେ ପୁରସ୍କୃତ ମଧ୍ୟ କରିବୁ।
ସରକାରୀ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ ସଭାର ସଭାପତି ପ୍ରଧାନ ଶିକ୍ଷକ ମହାଶୟ, ଆମ ଗହଣରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ନେତା ଡକ୍ଟର ଅରୁଣ କୁମାର ସାହୁ ମହାଶୟ, ମଞ୍ଚାସୀନ ଅତିଥିବୃନ୍ଦ ଓ ସାମ୍ନାରେ ବସିଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଗୁରୁଜନମାନେ, ସମସ୍ତଙ୍କୁ ନମସ୍କାର। ଆଦରର ଛାତ୍ରଛାତ୍ରୀମାନେ, ସାମ୍ବାଦିକ ବନ୍ଧୁମାନେ, ଯାହା ହେଉ, ଦିବାକର ଭାଇ କହୁଥିଲେ, ବିଭୁ ବାବୁ କହୁଥିଲେ, ବିଡ଼ିଓ ମ୍ୟାଡ଼ାମ୍ କହୁଥିଲେ ଯେ ସ୍କୁଲର କ'ଣ ଥିଲା, କ'ଣ ଅଛି, ଆପଣମାନେ ନିଜେ ଆଖିରେ ଦେଖିଛନ୍ତି। ଓଡ଼ଗାଁର ଖାଲି ଏ ରଘୁନାଥ ବିଦ୍ୟାପୀଠ ନୁହଁ, ଓଡ଼ଗାଁର ମାନଚିତ୍ର ଦେଖନ୍ତୁ, 10 ବର୍ଷ ତଳେ କ'ଣ ଥିଲା, ଆଜି ତାର କ'ଣ କେଉଁ ଅବସ୍ଥାରେ ପହଞ୍ଚିଛି।
ରଘୁନାଥ ବିଦ୍ୟାପୀଠ ବହୁତ ଆଗରୁ ଏଇଠି ବହୁତ ଭଲ ଭଲ ଛାତ୍ର ବାହାରିଛନ୍ତି। ସାରା ଓଡ଼ିଶାରେ ରଘୁନାଥ ବିଦ୍ୟାପୀଠ ହେଉ, ଓଡ଼ଗାଁ ରାଧାକାନ୍ତ ଉଚ୍ଚ ବିଦ୍ୟାଳୟ ହେଉ, ବାଳିକା ବିଦ୍ୟାଳୟ ହେଉ, ଭଲ ନାଁ କରିଛି। କାରଣ ଏ ସ୍କୁଲରୁ ବହୁତ ପିଲା ବେଷ୍ଟ ଟେନ୍ଥ ଭିତରେ ପାଇଛନ୍ତି। ଭଲ ଭଲ ପିଲା ଭଲ ଜାଗାରେ ବି ଅଛନ୍ତି। କିଏ ଇଞ୍ଜିନିୟର ହେଉ, କିଏ ଡାକ୍ତର ହେଉ, କିଏ ବି ସମାଜସେବୀ ହେଉ, ଭଲ କିଏ ରାଜନୀତି କ୍ଷେତ୍ରରେ ହେଉ। ନିଜେ ସ୍ୱର୍ଗତ ଭାଗବତ ବେହେରା ଏ ସ୍କୁଲର ବି ଛାତ୍ର ଥିଲେ। ଏ ସ୍କୁଲର ଅନେକ ଛାତ୍ର ଆଜି ଭଲ ଭଲ ଜାଗାରେ ଅଛନ୍ତି, ଅନେକ ଛାତ୍ର ସ୍ୱର୍ଗାରୋହଣ କରିଛନ୍ତି। ମୁଁ ସମସ୍ତଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଉ ବିଶେଷ ସମୟ ନେବା ନାହିଁ। ଆଉ ଯାହା ହେଉ, ଧନ୍ୟବାଦ ଦେବି ଆୟୋଜକ, ପ୍ରଧାନ ଶିକ୍ଷକ, ସବୁ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ, ନମସ୍କାର।